ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କ'ଣ ରେସିପି କରି ଦେଖେଇବି, ଚାଲନ୍ତୁ ଦେଖିବା। ଆଜି ମୁଁ ଆପଣଙ୍କୁ ସୁଜି ର ମଣ୍ଡା ପିଠା କରିକି ଦେଖେଇବି। ପାଣି ବର୍ତ୍ତମାନ ମୁଁ ବସାଇ ଦେଇଛି। ଯେତିକି ସୁଜି ନେବେ ତା ଡବଲ୍ ପାଣି ନେବେ। ପାଣି ଟିକିଏ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଲୁଣ ଗୋଟେ ଚାମଚ ପକାଇଦେବା। ତାପରେ ମୁଁ ଅଧ କିଲିଆ ପ୍ୟାକେଟ୍ ଗୋଟେ ନେଇଛି। ଅଧ କିଲୋ ସୁଜିରେ ମୁଁ କରିବି। ଏଟାକୁ ଜନ୍ତା ସୁଜିକି ବର୍ତ୍ତମାନ ଜନ୍ତିବା, ପାଣି ପୁରା ମରିଯିବା ପର୍ଯ୍ୟନ୍ତ। ଯେମିତି ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ଜନ୍ତିବା। ଦେଖନ୍ତୁ, ବର୍ତ୍ତମାନ ସୁଜି ପୁରା କାଠୁଆ ହେଇଗଲାଣି। ତାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମଣ୍ଡା ପିଠା କରିବା ପାଇଁ ମୁଁ ଏଇ ପରିବା ନେଇଛି, ଗାଜର, ବିଟ୍ ଆଉ ଆଳୁ। ଆଉ କିଛି ପରିବା ପକାଇନି। ତାକୁ ଚାଲନ୍ତୁ ଚପ୍ କରିକି କାଟିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଳୁ, ଗାଜର, ବିଟ୍କି ଛୋଟ ଛୋଟ କରି କାଟି ଦେଇଛି। ବାଦାମ ଅଳ୍ପ ନେଇଛି ଆଉ ବୁଟ ଯେଉଁ ମଟରକୁ ସିଝେଇ ଦେଇକି ରଖିଛି। ବର୍ତ୍ତମାନ କଡ଼େଇ ଗରମ ହେଇଗଲା, ତେଲ ପକାଇଦେବା। 2 ବଡ଼ ଚାମଚ ତେଲ ନେଲି। ଟିକେ ପକାଇଦେବା। ତାପରେ ପରିବାକୁ ସବୁ ପକାଇଦେବା। ପରିବା, ମଟର, ବାଦାମ ସବୁ ଏକା ସାଙ୍ଗରେ ପକାଇଦେବା। ପରିବା ସାଥିରେ ବର୍ତ୍ତମାନ ଏଇଟା ମୁଁ ଆପଣଙ୍କୁ କ'ଣ ପାଇଁ ଦେଖାଉଛି, ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି ସେମାନଙ୍କ ପାଇଁ ମୁଁ ଏଇଟା କରୁଛି ବିନା ପିଆଜ ରସୁଣର। ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଦେଲି, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା, ପରିବା ସିଝିବା ପାଇଁ ଛାଡ଼ିଦେବା। ବଢ଼ିଆ ଲାଗିବ, ଆପଣ ଥରେ ନିଶ୍ଚିତ କରିକି ଦେଖିବେ। ବର୍ତ୍ତମାନ ଗରମ ମସଲା ଟିକେ ପକାଇଦେବା। ଦେଖିବା ଆଳୁ ସିଝିଲେ ନା ନାହିଁ। ଆଳୁ ଗାଜର ସବୁ ସିଝିଗଲାଣି। ଆଉ ଟିକେ ନାକୁ କରିକି ଘୋଡ଼େଇ ଦେବା। ତାପରେ ଷ୍ଟଫିଂ ପାଇଁ ରେଡ଼ି କରିବା ପୁର। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସୁଜିଟାକୁ ପାଣି ହାତ କରିକି ଭଲକି ଚକଟିକି ନରମ କରିବା। ପାଣି ପକାଇବାନି, ଖାଲି ପାଣି ହାତ କରିକି ନରମ କରିବା ତାକୁ।
ଏ ପିଠା କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବିନା ପିଆଜ ରସୁଣ ଖାଇପାରୁନଥିବେ। ବର୍ତ୍ତମାନ ଆମେ ଖୋଳ ପ୍ରସ୍ତୁତ କରିବା ପିଠା ପାଇଁ। ସୁଜିଟାକୁ ପାଣି ହାତ ଦେଇକି ଭଲକି ନରମ କରିଦେବା। ଏ ପିଠା ବହୁତ ବଢ଼ିଆ ଲାଗେ, ଏଥିପାଇଁ ବେଶୀ ଖର୍ଚ୍ଚ ବି ଦରକାର ନାହିଁ। ଦେଖନ୍ତୁ କେତେ ସଫ୍ଟ ହେଇଗଲା। ବର୍ତ୍ତମାନ ଟିକି ଟିକି କରିକି ଗୁଳା କରିଦେବା, ଛୋଟ ଛୋଟ ଆକାର କରିକି ଗୁଳା କରିଦେବା। ଦେଖନ୍ତୁ, ଏତିକି ଏତିକି ଗୁଳା କରିଦେଲି। ଚାଉଳରେ ମଣ୍ଡା କଲେ ବହୁତ ଟାଇମ୍ ଲାଗେ, ତାକୁ ଧୋ, ଗ୍ରାଇଣ୍ଡିଙ୍ଗ କର ବହୁତ, ଲେକିନ୍ ସୁଜିରେ ବହୁତ ଜଲ୍ଦି ହେଇଯାଏ। ସୁଜିଟା ବି ଦେହ ପ୍ରତି ଭଲ, ସେଥିପାଇଁ ସୁଜିରେ କରିବା ନିହାତି ଦରକାର। ବର୍ତ୍ତମାନ ଏମିତି ଖୋଳ କରିଦେବା। ତ ଏ ଯେଉଁ ମସଲା ରଖିଛେ, ମସଲା 2 ଚାମଚ ପୂରେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ପିଠା ଅବିକା ହେଇଗଲା। ଏମିତି ମୁଁ କରିକି ସବୁ ଗୋଟା ଗୋଟା କରି ଆଗ ରଖିଦେବି କିଛି, ତାପରେ ଇଟିଲି ଛାଞ୍ଚରେ ପାଣି ବସେଇ ତାକୁ କରିବା। ଦେଖନ୍ତୁ ସାଙ୍ଗମାନେ, ଇଟିଲି ଛାଞ୍ଚରେ ତେଲ ଗୁଡ଼ାକ ମାରିଲି। ବର୍ତ୍ତମାନ ଏତିକି ଦେଖନ୍ତୁ ସାଙ୍ଗମାନେ, ଏତିକି ହେଇଛି। ତାକୁ ବର୍ତ୍ତମାନ ଗୋଟି ଗୋଟି କରିକିରି ଇଟିଲି ଛାଞ୍ଚରେ ଥୋଇଦେବି। ଇଟିଲି ଛାଞ୍ଚରେ ରଖିଦେଲି, ଟିକେ କଭର୍ କରିଦେଲି। ଚେକ୍ କରି ଦେଖିବା ହେଲେ ନା ନାହିଁ। ହେଇଗଲାଣି। ବର୍ତ୍ତମାନ ଓହ୍ଲେଇଦେବା ତଳକୁ। ଦେଖନ୍ତୁ ସାଙ୍ଗମାନେ, ଆମର ମଣ୍ଡା ପିଠା ବର୍ତ୍ତମାନ ରେଡ଼ି ହେଇଗଲା। ସୁଜି ମଣ୍ଡା ଦେହ ପାଇଁ ବହୁତ ଭଲ ହେଇଥାଏ। କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। କରିକିରି ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା।